ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ କଂଗ୍ରେସର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାନଖେମୁଣ୍ଡି ବିଧାୟକ ତଥା ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଞ୍ଚଳର ବିଭିନ୍ନ ଗ୍ରାମରୁ ଶତାଧିକ କଂଗ୍ରେସ କର୍ମୀ ଆସି କାର୍ଯ୍ୟକ୍ରମରେ ଯୋଗଦାନ ମଧ୍ୟ ଦେଇଥିଲେ। ରମେଶ ଜେନା ନିଜ ସମର୍ଥକଙ୍କ ସହ ସହର ପରିକ୍ରମା କରି ଭେଜିପୁଟସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ବୈଠକରେ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଶାନ୍ତ ବିଷୋୟୀ, ଭଞ୍ଜନଗର ବ୍ଲକ କଂଗ୍ରେସ ସଭାପତି ଅଯୋଧ୍ୟାନାଥ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଦଳକୁ ମଜବୁତ କରିବା ପାଇଁ ଦଳ ଛାଡ଼ି ଅନ୍ୟ ଦଳକୁ ଚାଲିଯାଇଥିବା ଅସନ୍ତୁଷ୍ଟ କର୍ମୀମାନଙ୍କୁ ଘର ବାହୁଡ଼ା ପାଇଁ କଂଗ୍ରେସର ଏହା ଏକ ପ୍ରୟାସ ଥିଲା। ଶ୍ରୀ ଜେନା ଦଳର ଜିଲ୍ଲା ସଭାପତି ଦାୟିତ୍ୱ ନେବା ପରେ ଏବେ କଂଗ୍ରେସ ଶିବିରରେ ଆଶାର ଆଲୋକ ଦେଖିବାକୁ ମିଳିଛି।
ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କୁ ଆମର ଜିଲ୍ଲା ସଭାପତି ଦାୟିତ୍ୱ ଦେବା ପରେ ଖାସ କରି ଯୁବକ ଗୋଷ୍ଠୀ ଭିତରେ ବର୍ତ୍ତମାନ ଏକ ପ୍ରକାରର ଉତ୍ସାହ ଭରପୁର ଦେଖିବାକୁ ମିଳୁଛି। ସମସ୍ତେ ବର୍ତ୍ତମାନ କଂଗ୍ରେସ ମୁହାଁ ପୁଣି ହେଇଛନ୍ତି। ଆଉ ମୋର ବିଶ୍ୱାସ, ଆଗାମୀ ଦିନରେ ଯେଉଁମାନେ ଆମ ଦଳ ତ୍ୟାଗ କରି ଯାଇଛନ୍ତି, ସେମାନେ ପୁଣି ଦଳକୁ ଫେରିବେ ଓ ଆମର ବହୁ ସଂଖ୍ୟାରେ ବିଜେଡ଼ିର ଯେଉଁ ଦୁର୍ନୀତି ଚାଲିଛି, ତାକୁ ପ୍ରତିହତ କରିବା ପାଇଁ ବି କଂଗ୍ରେସ ରଣନୀତି କରୁଛି। ତାକୁ ପ୍ରତିହତ କରି ଆଉ ବିଜେଡ଼ିରୁ ବି ବହୁତ ଲୋକ ଆସି କଂଗ୍ରେସ ସହିତ ମିଶିବେ ଓ କଂଗ୍ରେସ ଆଗାମୀ ଦିନରେ ବିଜୟ ଲାଭ କରିବ।
Bureau report, Shri news.